ରାଜ୍ୟସଭାରେ ଉଠିଲା ଆବାସ ପ୍ଲସ ପୋର୍ଟାଲ ପ୍ରସଙ୍ଗ। ପ୍ରସଙ୍ଗ ଉଠାଇଲେ ବିଜେଡି ସାଂସଦ। ଖୋଲାଖୋଲି କେନ୍ଦ୍ର ଓଡ଼ିଶାକୁ ଅଣଦେଖା କରୁଛି ବୋଲି କହିଛନ୍ତି ବିଜେଡି ସାଂସଦମାନେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଘର ଦେଉ କେନ୍ଦ୍ର ବୋଲି ଶୂନ୍ୟକାଳରେ ଦାବି ହୋଇଛି। ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର, ଡକ୍ଟର ଅମର ପଟ୍ଟନାୟକ ଓ ସୁଜିତ କୁମାର ପ୍ରସଙ୍ଗକୁ ଗୁରୁତ୍ୱର ସହ ଉପସ୍ଥାପନ କରିଥିଲେ। ଆବାସ ପ୍ଲସ ପୋର୍ଟାଲ ଖୋଲାଯାଉ ବୋଲି ଗୃହରେ ଦାବି ହୋଇଛି। ଓଡ଼ିଶାର 6 ଲକ୍ଷ ହିତାଧିକାରୀଙ୍କୁ ପିଏମ୍ଏୱାଇରେ ସାମିଲ କରିବା ଲାଗି ଆବାସ ପ୍ଲସ ପୋର୍ଟାଲ ଖୋଲିବାକୁ ରାଜ୍ୟସଭାର ଶୂନ୍ୟକାଳରେ ଦାବି କରିଛନ୍ତି ସାଂସଦମାନେ। ଆବାସରୁ ବଞ୍ଚିତ ହିତାଧିକାରୀ ମୁଖ୍ୟତଃ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର। ବିଶେଷ କରି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସହ କେବିକ ଜିଲ୍ଲାର ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। 6 ଲକ୍ଷ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଚିଠି ଲେଖି ଅନୁରୋଧ କରିବା ସତ୍ତ୍ୱେ କର୍ଣ୍ଣପାତ କରୁନାହିଁ କେନ୍ଦ୍ର। ଅନ୍ୟପଟେ ଜାନୁଆରୀ 13 ତାରିଖରେ କର୍ଣ୍ଣାଟକର 25 ଲକ୍ଷ ହିତାଧିକାରୀଙ୍କୁ ପିଏମ୍ଏୱାଇରେ ସାମିଲ କରିବା ଲାଗି ଆବାସ ପ୍ଲସ ପୋର୍ଟାଲ ଖୋଲାଯାଇଛି। ତେବେ ଓଡ଼ିଶା ପ୍ରତି ଏହା କେନ୍ଦ୍ରର ବୈମାତୃକ ମନୋଭାବକୁ ପ୍ରତିଫଳିତ କରୁଛି। ଓଡ଼ିଶାର 6 ଲକ୍ଷ ହିତାଧିକାରୀ ମୁଖ୍ୟତଃ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଲୋକମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ଯଥାଶୀଘ୍ର ଆବାସ ପ୍ଲସ ପୋର୍ଟାଲ ଖୋଲିଲେ ଓଡ଼ିଶାର ଆଦିବାସୀ ହିତାଧିକାରୀ ଉପକୃତ ହୋଇପାରିବେ ବୋଲି କହିଛନ୍ତି ବିଜେଡି ସାଂସଦମାନେ। Bureau report, Rising Odisha.